ଟି-20 ବିଶ୍ୱକପରେ ବଡ଼ ଧରଣର ବିପର୍ଯ୍ୟୟ। ବର୍ଷା ଧୋଇଦେଲା ପାକିସ୍ତାନର ଆଶା। ବିଶ୍ୱକପ୍ରୁ ବାଦ୍ ପଡ଼ିଲା ଶକ୍ତିଶାଳୀ ପାକିସ୍ତାନ। ସୁପର-8ରେ ଏଣ୍ଟ୍ରି କରିଛି ଆମେରିକା କ୍ରିକେଟ ଟିମ୍। ଗତକାଲି ଆମେରିକା ଆୟାରଲାଣ୍ଡ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହେବା ଯୋଗୁଁ ପାକିସ୍ତାନ ନେଟ୍ ରନ୍ ରେଟ୍ ଆଧାରରେ ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ଟିମ୍ ଇଣ୍ଡିଆ ପୂର୍ବରୁ ସୁପର-8 ପର୍ଯ୍ୟାୟରେ ପ୍ରବେଶ କରିସାରିଛି। ଗତକାଲି ଫ୍ଲୋରିଡାରେ ମ୍ୟାଚ୍ ଥିବାବେଳେ ତୁହାକୁ ତୁହା ବର୍ଷା ଯୋଗୁଁ ଗୋଟିଏ ବି ବଲ୍ ବୋଲିଂ କରିବା ସମ୍ଭବ ହୋଇପାରିନଥିଲା। ଟି-20 ବିଶ୍ୱକପରେ ଆଜି ଭାରତ-କାନାଡା ମ୍ୟାଚ୍। ଫ୍ଲୋରିଡାରେ ଭାରତୀୟ ସମୟ ରାତି 8ଟାରେ ମ୍ୟାଚ୍ ଆରମ୍ଭ ହେବ। ଭାରତ ଆଜିର ମ୍ୟାଚ୍ ଜିତି ଲିଗ୍ ପର୍ଯ୍ୟାୟରେ କ୍ଲିନ୍ ସୁଇପ୍ ସହ ସୁପର-8ରେ ପ୍ରବେଶ କରିବାକୁ ଲକ୍ଷ୍ୟ ରଖିଛି। କିନ୍ତୁ ଆଜିର ମ୍ୟାଚ୍ରେ ବର୍ଷା ବାଧକ ସାଜିବାର ଯଥେଷ୍ଟ ସମ୍ଭାବନା ରହିଛି। ଗତକାଲି ଫ୍ଲୋରିଡା ଷ୍ଟାଡିୟମରେ ଆମେରିକା ଓ ଆୟାରଲାଣ୍ଡ ମଧ୍ୟରେ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇଯାଇଥିଲା। ତେବେ ଏହି ବିଶ୍ୱକପରେ ବିରାଟ କୋହଲିଙ୍କ ଦୁର୍ବଳ ଫର୍ମକୁ ନେଇ ଦଳ ଚିନ୍ତାରେ। ସେ ଗତ ତିନୋଟି ମ୍ୟାଚ୍ରେ ଯଥାକ୍ରମେ 4, 1 ଓ 0 ରନ୍ କରିଛନ୍ତି। ତେଣୁ ଆଜି କୋହଲିଙ୍କଠୁ ଏକ ବଡ଼ ଇନିଂସ ଆଶା ରଖିଛନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍ସ।